ପାହାଡ଼ ଘେରା କୁରୁଡ଼ୁକୋଟ ଜଳପ୍ରପାତ। ପାହାଡ଼ର ଛାତି ଚିରି କୁଳୁକୁଳୁ ହୋଇ ବହି ଚାଲିଛି ଝରଣା। ପ୍ରାକୃତିକ ଶୋଭାରାଜିରେ ଭରପୁର ପୁରା ପରିବେଶ। ଗୋଟିଏ ସ୍ଥାନରେ ଖୁନ୍ଦି ହୋଇ ରହିଛି ପ୍ରକୃତିର ଅନବୈଦ୍ୟ ସୃଷ୍ଟି ସବୁ। ଦେବଗଡ଼ ଜିଲ୍ଲାର କୁରୁଡ଼ୁକୋଟ ଜଳପ୍ରପାତର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବିଡ଼ମ୍ବନାର ବିଷୟ, ବିକାଶଠାରୁ କିନ୍ତୁ ବହୁ ଦୂରରେ ଏହି ପର୍ଯ୍ୟଟନସ୍ଥଳୀ। ଅବହେଳିତ ହୋଇ ପଡ଼ି ରହିଛି ଏହି ଜଳପ୍ରପାତ। ଏହାର ଏକ ଐତିହାସିକ କାହାଣୀ ବି ରହିଛି। 1915 ଆଉ 16 ମସିହାରେ ତତ୍କାଳୀନ ବାମଣ୍ଡା ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ ବୈଷୟିକ ଜ୍ଞାନକୌଶଳ ବଳରେ ଏହି ଜଳପ୍ରପାତର ଜଳ ସଂଗ୍ରହ କରି ଜଳ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିଥିଲେ ଏବଂ ରାଜନଅରୀରେ ବିଦ୍ୟୁତ୍ ବଲ୍ବ ଜଳିବାରେ ସକ୍ଷମ ହୋଇଥିଲେ। ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ଶକ୍ତିରେ ବାମଣ୍ଡା ରାଜଧାନୀ ତଥା ଦେବଗଡ଼ ସହର ଆଲୋକିତ ହୋଇଥିଲା। ଏହା ସହ ଏସିଆ ମହାଦେଶରେ ଦ୍ୱିତୀୟ ଓ ରାଜ୍ୟରେ ପ୍ରଥମ ଜଳବିଦ୍ୟୁତ୍ ପ୍ରକଳ୍ପ ଭାବେ ମାନ୍ୟତା ପାଇଥିଲା। ହେଲେ ଏହି ଐତିହ୍ୟମୟ ଜଳପ୍ରପାତ ଆଜି ଅବହେଳିତ। ପୁରୁଣା ପ୍ରକଳ୍ପକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ଓଏଚ୍ପିସିର ଏକ ଟିମ୍ ସର୍ଭେ ପାଇଁ ଯାଇଥିଲେ, କିନ୍ତୁ ସର୍ଭେ କେବଳ ସର୍ଭେରେ ରହିଗଲା। ସେପଟେ କୁରୁଡ଼ୁକୋଟ ଜଳପ୍ରପାତ ଦିନକୁ ଦିନ ଶ୍ରୀ ହରାଇବାକୁ ଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆବଶ୍ୟକୀୟ ଭିତ୍ତିଭୂମି ଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ କୁରୁଡ଼ୁକୋଟ ଜଳପ୍ରପାତ ଅବହେଳିତ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଜଳପ୍ରପାତର ବିକାଶ ହୋଇପାରିଲେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନ ପାଇପାରିବ।